ଯେହେତୁ ରୋଷ୍ଟ କରେ, ତାକୁ କେହି କହିପାରନ୍ତିନି। ସେ ଇଆଡ଼ୁ ସିଆଡ଼ୁ କହେ, ଏମିତି ଭୁଲ ଜାଗାରେ ଭୁଲ ଚ୍ୟାନେଲରେ ହାତ ମାରିଦେଲା। ତ ମୁଁ କାହିଁ ପଇସା ଦେବି? ସେ ଆକ୍ଚୁଆଲି ମୋ ଥ୍ରୁରେ ସମସ୍ତେ ସୁଯୋଗ ପାଇଗଲେ। ତାକୁ କେହି କହିପାରିନଥିଲା ଆଜି ପର୍ଯ୍ୟନ୍ତ ଜୀବନରେ। ତେଣୁକରି ମୁଁ ଯେହେତୁ କହିଦେଲି, କହିବାକୁ ସୁଯୋଗ ପାଇଗଲେ। ସେମାନେ ଛୋଟ ଛୋଟ ରୋଷ୍ଟର ମାନେ, ୟୁଟ୍ୟୁବର ମାନେ ବି ଦେଖିଦେବେ, 200 300 ଇଏ ଥିବ, ସେମାନେ ବି ତାକୁ ମାରୁଛନ୍ତି। ମେସେଜ ଦେବାକୁ ଚାହିଁବ, ତମେ ଯଦି ରୋଷ୍ଟ କରୁଛ, ରୋଷ୍ଟ କର, କିନ୍ତୁ ତାଚ୍ଛଲ୍ୟ କରି କାହାକୁ କୁହନି ଯେ କାହାକୁ ହଟ୍ ହେଲା ଭଳିଆ, କାହା ଇଗୋ ହଟ୍ ହେଲା ଭଳିଆ କାହାକୁ କୁହନି। କାହିଁକିନା ତମେ ତାକୁ ପୋଷୁନ କି ଖାଇବାକୁ ଦଉନ। ତା ବାପା ଦେଲା, ତାକୁ ନାଲି ପସନ୍ଦ ଲାଗିଲା। ତମକୁ ଯଦି ନାଲି ପିନ୍ଧିଲେ କି କ'ଣ କହିଦେଉଛି, ତମ ଦେହରେ ବାଧ୍ୟ ଅଛି, ତମେ କେସ୍ ଦେଇ ଦେଉଛ, ଆଉ ତାହେଲେ ତମେ କିଏ କହିବାକୁ ସବୁ? ସିଏ ତ ଡାଇଲଗ ଅଛି, ଭଡ ଭଡ ସେକିବି, ସିଏ ତ ମାର୍କେଟରେ ଚାଲିଛି, ଆଉ କ'ଣ କରିବା? ତେଣୁ ସମସ୍ତେ ଜାଣିଛନ୍ତି, ଉଠା ଚୁଲା କଲେ ସମସ୍ତେ ବୁଝୁଛନ୍ତି, ଆଉ ଏଥିରେ କିଛି କହିବାର ନାହିଁ। ବଜରଙ୍ଗୀ କହିଲେ, ତୁ ଯା ମୋ ସେବକ ପାଖକୁ, ମୋ ଭକ୍ତ ପାଖକୁ ଯା, ତତେ ସବକ ଶିଖେଇବ। ନା ନା ନା, ମୋର ଯିଏ ଶତ୍ରୁ ସଦାବେଳେ ଶତ୍ରୁ ହେଇକି ରହିବ। ମୁଁ ଯାହାକୁ ହେଟ୍ କରେ ମାନେ ହେଟ୍ କରେ। ଆଇ ଦିନରୁ ମୋ ଭାଇମାନଙ୍କୁ, ମୋର ବଡ଼ ବାପା ପୁଅମାନେ ମୁଁ ଅଛନ୍ତି, ମୁଁ କହୁଛି, ମୁଁ ଯାହାକୁ ଥରେ ଘୃଣା କରିଦେଲି ମାନେ ମୋର ଘୃଣା କରେ। ବୋଉ ଚୋର ପଦ କହିଲା ବୋଲି ସିକ୍ସ ଷଷ୍ଠ ନା ସପ୍ତମରେ ପଢ଼ୁଥିଲି, 14 ବର୍ଷ କଥା ହେଉନଥିଲି ମୋ ବୋଉ ସାଙ୍ଗରେ। ମୋର ସେପାରେଟ୍ ରୁମ୍ କରିଦେଲି। ମାନେ ଛୋଟବେଳୁ ମୋତେ ଯେତେବେଳେ 11-12 ବର୍ଷ ହେଇଥିଲା, ମୁଁ ସେପାରେଟ୍ ରୁମ୍ରେ ଶୋଇଲି। ଗୋଟେ ଚୋର ପଦ କହିଦେଲା ବେଲେ 14 ବର୍ଷ ଗଳା କଥା କହିଲି। ଏବେ ଯେମିତି ଓଏ ବିଲିୟନ ଫୋନ୍ କରିଦେଲା, ପ୍ରାଙ୍କ କରୁଥିଲା, ମୁଁ ଡ୍ରାଇଭ୍ କରୁଥିଲି, ମୁଁ ତାକୁ କହିଲି ଡ୍ରାଇଭ୍ କରୁଛି ଯେତେବେଳେ ହେଲା, ଲାଷ୍ଟକୁ ରାଗିଗଲି। ତା ଭିଡ଼ିଓଟା କାଲି ଆସିଥିଲା, ଦେଖୁଥିଲି, ଭଲ କହିଛି, କିଛି ଅସୁବିଧା
ରୋଷ୍ଟର ମାନେ ମିଶି ଯାଇଛନ୍ତି ଆପଣଙ୍କ ସହିତ। ଆପଣ କ'ଣ ତାଙ୍କୁ ପଇସା ପତ୍ର ଦେଇଛନ୍ତି କି ମିଶିକି ଆପଣଙ୍କ ସହିତ ମିଶିବା ପାଇଁ?
ନା ନା, ଜୟ ଶ୍ରୀରାମ। ମୁଁ ପଇସା ପତ୍ର ଦେଇନି। ଆକ୍ଚୁଆଲି ଘଟଣା ହେଉଛି, ସେ ପିଲାଟି ସମସ୍ତଙ୍କୁ ରୋଷ୍ଟ କରେ। ଯେହେତୁ ରୋଷ୍ଟ କରେ, ତାକୁ କେହି କହିପାରନ୍ତିନି। ସେ ଇଆଡ଼ୁ ସିଆଡ଼ୁ କହେ, ଏମିତି ଭୁଲ ଜାଗାରେ ଭୁଲ ଚ୍ୟାନେଲରେ ହାତ ମାରିଦେଲା। ଯେହେତୁ ହାତ ମାରିଦେଲା, କହିବାର ସୁଯୋଗ ମୋ ଥ୍ରୁରେ ମିଳିଗଲା ସବୁ ପିଲାଙ୍କୁ। ମୁଁ କାହିଁ ପଇସା ଦେବି? ମୁଁ ତ ଯେଉଁ ୟୁଟ୍ୟୁବରେ ଦେଖୁଛି, ସବୁ ପଢ଼ୁଛି, ମୁଁ ସେମାନଙ୍କୁ ଚିହ୍ନିନି। ମୁଁ ତାଙ୍କ ଦ୍ୱାରା ଯାଇ ବି କମେଣ୍ଟ ଦେଉଛି, ଚାଲୁ ଗାଡ଼ି। ଏମିତି ହେଉଛି କଥା। ମୁଁ କାହିଁ ପଇସା ଦେବି? ସିଏ ଆକ୍ଚୁଆଲି ମୋ ଥ୍ରୁରେ ସମସ୍ତେ ସୁଯୋଗ ପାଇଗଲେ।
ସୁଯୋଗ ପାଇଲେ।
ହଁ, ସେ ସମସ୍ତଙ୍କୁ ରୋଷ୍ଟ ମାରିଥିଲା।
ସମସ୍ତେ ରାଗିକି ଥିଲେ?
ହଁ, ସମସ୍ତେ ରାଗିଥିଲେ। ଆଉ ନହେଲେ ଦେଖିଥିବେ, ମୁଁ ଗୋଟେ ପାତ୍ରର ଗୋଟା ଦେଖିଥିଲି, ଆଉ ସାହୁଜୀର ଗୋଟା ଦେଖିଥିଲି। ସେ ନହେଲେ ଏମିତି କାହିଁ କହିଥାନ୍ତେ?
ସେମାନେ ଆପଣଙ୍କୁ ଗୋଟେ ମାଧ୍ୟମ ବନେଇଦେଲେ କି? ମାନେ ଆପଣ କହିଦେଲେ ବୋଲି ଆପଣ ସେ କହିଦେଲେ?
ନା, ନା। ହଁ, ସେ ମାଧ୍ୟମ ନୁହଁ, ମାଧ୍ୟମ ନୁହଁ। ସେ କରିଛନ୍ତି କ'ଣ, ତାକୁ କେହି କହିପାରିନଥିଲା ଆଜି ପର୍ଯ୍ୟନ୍ତ ଜୀବନରେ। ତେଣୁକରି ମୁଁ ଯେହେତୁ କହିଦେଲି, କହିବାକୁ ସୁଯୋଗ ପାଇଲେ। ସେମାନେ ଛୋଟ ଛୋଟ ରୋଷ୍ଟର ମାନେ, ୟୁଟ୍ୟୁବର ମାନେ ବି ଦେଖିଦେବେ, 200 300 ଇଏ ଥିବ, ସେମାନେ ବି ତାକୁ ମାରୁଛନ୍ତି। ତେଣୁ ଚାଲିଛି ଗାଡ଼ି, ଯାହା ଚାଲିଛି ଚାଲିବାକୁ ଦିଅ, କିଛି ଅସୁବିଧା ନାହିଁ। ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଯିଏ କ'ଣ ଭାଇ ଆପଣଙ୍କ ମାନେ ସହିତ ଲାଗିବ, ଏମିତି ତାଙ୍କ ଭଳି ଅବସ୍ଥା ହବ? ପୂତୁଲକୁ ଏବେ କ'ଣ ସମସ୍ତେ ଡରିବେ?
ନା ନା, ଡରିବା କାହିଁକି? ଏବେ ଯିଏ ଯାହା କହିଲେ ମୋର ସେଥିରେ କିଛି ଲେନଦେନ ନାହିଁ। ହେଲା, ସିଏ କହିଲା, ସିଏ ଯଦି କହିଥାନ୍ତା, ହଁ, ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ଭିଡ଼ିଓଟା କାଟି ଦେଇଥିଲେ ଏତେ ଏତେ ବାଟ ଯାଇନଥାନ୍ତା। ସିଏ ତା ବାଟରେ, ମୁଁ ବାଟରେ, ସେଥିରେ କିଛି ଅସୁବିଧା ନାହିଁ। ଏମିତି ହେଉଛି କଥା। ମୁଁ ଆଉ କାହିଁ କାହାକୁ କହିବାକୁ, ସମସ୍ତେ ବି ଯିଏ ଛାଡ଼ୁଛନ୍ତି ବି ଭଲ, ମୋ ପଜିଟିଭରେ ବି ଛାଡ଼ୁଛନ୍ତି।
ହଁ, କାହିଁକି ଆପଣଙ୍କ ସପୋର୍ଟ କାହିଁକି ସେମାନେ?
କହିପାରିବିନି, କହିପାରିବିନି। କହିଲି ବା ଆପଣଙ୍କୁ, କହିଲି ବା, ସିଏ ସମସ୍ତଙ୍କୁ ରୋଷ୍ଟ କରେ, ସମସ୍ତଙ୍କ ପଛରେ ହାତ ମାରିଥିଲା, ଇଆଡ଼ୁ ସିଆଡ଼ୁ କୁହେ। ମୋ କହିବା କଥା, ରୋଷ୍ଟ ମାର ଯେ ତମେ କାହାକୁ କହିପାରିବନି ତାଚ୍ଛଲ୍ୟ କରିକି। ତମେ ଖାଇବାକୁ ଦେଉଛ, ତମେ ପିନ୍ଧିବାକୁ ଦେଉଛ, ତମ ବାପା ମାଆଙ୍କୁ ତାଙ୍କୁ ଚଳଉଛ, ଆଉ ସେମିତି କହିଲେ କେମିତି ହେବ?
ଆପଣଙ୍କୁ ଡରିଗଲେ କି ସେ?
କହିପାରିବିନି। ଆପଣ ତ ଭିଡ଼ିଓ ପକେଇଥିଲେ, ଦେଖିଥିବେ। ସେ କହିଲେ କି ଯାଇକି ମୁଁ ତୋ ସାଙ୍ଗେ ଲାଗିବାର ନାହିଁ ଆଉ। ସେ କହିଲେ, ମୁଁ ତ ଭିଡ଼ିଓ ପକେଇଥିଲି, ଦେଖିଥିବେ।
ଆଚ୍ଛା ଭାଇ, ଆପଣ ଏବେ ୟୁଟ୍ୟୁବକୁ ପଳେଇ ଆସିବେ କି?
ନା ନା, ମୋର ପ୍ରଫେସନାଲ୍ ୟୁଟ୍ୟୁବ୍ ନୁହଁ। ମୋର ପ୍ରଫେସନାଲ୍, ମୋର ବିଜନେସ୍ ଠିକ୍, ମୁଁ ଠିକ୍। ମୋର କୁଆଡ଼େ ବୁଲିବାକୁ ଗଲି କି ମୋର ସୁପର ବାଇକ୍ ନେଇଗଲି ରାଇଡ଼୍ରେ, ମୁଁ ସେ ଭିଡ଼ିଓ ଛାଡ଼ିବି। ଆଉ ସର୍ଟ ଭିଡ଼ିଓ ଚାଲିବ ମୋର। ମୋର ସର୍ଟ ଭିଡ଼ିଓ ଚାଲିବା କଥା ଚାଲିବ। ପ୍ରଫେସନାଲ୍ ପାର୍ଟି ମୁଁ ୟୁଟ୍ୟୁବ୍ ନୁହଁ। ତା ପାଇଁ ଗୋଟେ ନିକିମା ହେବାକୁ ପଡ଼ିବ, ମାନେ ଟାଇମ୍ ଦେବାକୁ ପଡ଼ିବ। ଆମ ପାଖରେ ଟାଇମ୍ କାହିଁ? ଦେଖୁଛନ୍ତି ଆପଣ, ଏଠି କେତେବେଳୁ ଆସିଲେଣି, ଠିଆ ହେଲେଣି। ଏଠି ଗୋଟେ ମ୍ୟାଟର୍ ସର୍ଟ ଆଉଟ୍ ଚାଲିଛି, ଗୋଟେ ସାନ ଭାଇର ମୁଁ ସର୍ଟ ଆଉଟ୍ କରୁଛି। ମୋ ପାଖରେ ଟାଇମ୍ ନଥାଏ ଏଗୁଡ଼ା ଜିନିଷ କରିବା ପାଇଁ।
ଭାଇ, ଏବେ
ଆଗକୁ ଯଦି ଆପଣଙ୍କ ସହିତ ଏମିତିକା ଲାଗିଲେ, ତାଙ୍କୁ କ'ଣ ରହିବ ମେସେଜ?
ଲାଗିଲେ ଦେଖାଯିବ, ଲାଗିଲେ ଦେଖାଯିବ। ସେତେବେଳେ କଥା ସେତେବେଳେ ବୁଝା ହେବ।
କିଛି ବି ମେସେଜ ଦେବାକୁ ଚାହିଁବେନି?
ମେସେଜ ଦେବାକୁ ଚାହିଁ କ'ଣ, ତମେ ଯଦି ରୋଷ୍ଟ କରୁଛ, ରୋଷ୍ଟ କର, କିନ୍ତୁ ତାଚ୍ଛଲ୍ୟ କରି କାହାକୁ କୁହନି ଯେ କାହାକୁ ହଟ୍ ହେଲା ଭଳିଆ, କାହା ଇଗୋ ହଟ୍ ହେଲା ଭଳିଆ କାହାକୁ କୁହନି। କାହିଁକିନା ତମେ ତାକୁ ପୋଷୁନ କି ଖାଇବାକୁ ଦେଉନ, ତା ବାପା ଦେଲା, ତାକୁ ନାଲି ପସନ୍ଦ ଲାଗିଲା, ତମକୁ ଯଦି ନାଲି ପିନ୍ଧିଲେ କି କ'ଣ କହିଦେଉଛି, ତମ ଦେହରେ ବାଧ୍ୟ ହେଉଛି, ତମେ କେସ୍ ଦେଇଦେଉଛ, ଆଉ ତାହେଲେ ତମେ କିଏ କହିବାକୁ ସବୁ? ଆକ୍ଚୁଆଲି ୟୁଟ୍ୟୁବରଙ୍କର ମାନେ ମୁଁ ଯେତିକି ଜାଣିଛି, ମୁଁ ତ ଜାଣିନି ଭଲସେ, ରୋଷ୍ଟ କରିପାରିବେନି ସେମାନେ, କେବଳ ମିଡ଼ିଆ କରିପାରିବେ। କାରଣ ମିଡ଼ିଆରେ ମୁଁ ଯେତିକି ଜାଣିଛି ଚ୍ୟାନେଲଟାକୁ କିଣନ୍ତି ସିଏ ଗଭର୍ଣ୍ଣମେଣ୍ଟଠୁ ଯେତିକି ପଇସା। ମୁଁ ଚ୍ୟାନେଲ୍ ଗୋଟା କରିବି ବୋଲି ଭାବିଥିଲି, ଛୋଟ ଚ୍ୟାନେଲ୍ ଗୋଟେ, ସାମ୍ବାଦିକ ସହିତ କଥା ହେଉଥିଲି, ସାନ ଭାଇଟା ସହିତ, ସିଏ କହିଲା ଏତିକି ଏତିକି ପଇସା ଖର୍ଚ୍ଚ ହେବ, ଆଗ ନିଜେ ଚଲେଇବ, କିଛି ଦିନ ଗଲା ପରେ ତାକୁ ଚ୍ୟାନେଲଟାକୁ ସେଇ ନାଁରେ ତିଆରି କରାଯାଏ ଦେଲେ। ତେଣୁକରି ମିଡ଼ିଆଙ୍କର କହିତେ କମେଡ଼ି ଟାଇପ୍ର କରିକି ଛାଡ଼ନ୍ତି।
ଆଚ୍ଛା, ବର୍ତ୍ତମାନ ଯଦି ବି ଆପଣଙ୍କୁ କେହି ବି ରୋଷ୍ଟ କରେ, ସେ କ'ଣ ଭାବିବ ପ୍ରଥମେ ବୋଲି ଆପଣଙ୍କୁ ଲାଗୁଛି?
କହିପାରିବିନି, ଯାହା ମାଇଣ୍ଡ ଯେମିତି, ଯାହା ନେଚର୍ ଯେମିତି ସିଏ ଭାବିବ। କିନ୍ତୁ କର, ମୋର କହିବା କଥା କର, ମୋର ସେଥିରେ କିଛି ଲେନଦେନ ନାହିଁ। କିନ୍ତୁ ଯେଉଁଟା ଇଗୋ ହର୍ଟ ହେଲା ଭଳିଆ କାହାକୁ କୁହନି। କାହା ପ୍ରଫେସନାଲ୍ କ'ଣ ତୁମେ ଜାଣିନଥିବ, କାହା ସାଙ୍ଗେ ଲାଗିବ। ଯଦି କିଏ ଜାଣିନଥିବ କି କ'ଣ କରିଦେଲା କି କିଏ, ସିଏ ରୋଷ୍ଟ ମାରିବନି, ଆସିକି ଯଦି ସତରେ କ'ଣ କରିଦେବ କହୁଛି।
ଆଚ୍ଛା ଭାଇ, ଏତେ ପର୍ଯ୍ୟନ୍ତ କାହାର ସାହସ ହଉନଥିଲା, ଆପଣ କାହିଁକି ଡରିଲେନି?
ଶୁଣନ୍ତୁ ଆଜ୍ଞା, ମୁଁ ଛୋଟବେଳୁ କହିଛି ଭାରି ଜିଦିଆ। ମୋ ଜୀବନରେ ଭୟ କ'ଣ ଜାଣିନି। ମୋର ଗୋଟିଏ ଯେଉଁ ଭୟ ଥିଲା, ଆର ବର୍ଷ ଫେବୃଆରୀ ମାସରୁ ହଟିଯାଇଛି ମୋ ମନରୁ ଭୟ। ତେଣୁକରି ମୋ ଭଉଣୀ ବାହା ହେଇଗଲା, ଆଉ ଯେଉଁଟା ଟେନସନ୍ ଥିଲା କି କହିବେ କି ଭାଇଟା ୟା କରୁଛି ସେୟା କରୁଛି, ମୋ ଭଉଣୀ ବାହା ହେଇଗଲା, ତେଣୁକରି ମୋର ଆଉ ଡର ଭୟ ହିଁ ନାହିଁ।
ହେଇଥିଲା କି ଭାଇ?
ଆପଣଙ୍କର ଏବେ ଗୋଟେ ମାନେ ଗୋଟେ ଯେଉଁ ଡାଇଲଗ୍ଟା ବହୁତ ଫେମସ୍ ହେଉଛି, ସିଏ ମାନେ କମେଣ୍ଟରେ ହଉ କି ଯେଉଁଥିରେ ବି ହଉ, ଆଉ ଟିକେ ଡାଇଲଗ୍ଟା ଗୋଟେ ହେଇଯାଉ।
ଡାଇଲଗ କ'ଣ, ସିଏ ତ ଡାଇଲଗ ଅଛି ଭଡ ଭଡ ସେକିବି, ସିଏ ତ ମାର୍କେଟରେ ଚାଲିଛି, ଆଉ କ'ଣ କରିବା।
ଆଚ୍ଛା, ଏବେ ଭାଇ ଆପଣଙ୍କୁ ମାର୍କେଟରେ ଯୋଉଠି ବି ଦେଖୁଛନ୍ତି, ଆପଣ କ'ଣ ବୋଲି କହୁଛନ୍ତି?
ଆଉ କ'ଣ ବୋଲେ ମୋତେ ନା ସେଲ୍ଫି ଫେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏମିତି ଏବେ ଗୋଟେ ଆସୁଥିଲି ଏଇନା R1 ବାଲା ତିନିଟା ଗୋଡ଼େଇଲେ ନା ରେ, କହିଲେ ଭାଇ ଗାଡ଼ି ରଖ ରୋଡ଼ ମଝିରେ, ସେ ଶଳା ମାଲ ଫାଲ ପିଇଛନ୍ତି ବୋଧେ ସାନ ଭାଇ ହେରା। ଏବେ ମୁଁ କହିଲି ନାଇଁ ନାଇଁ, ମୋର କାମ ଅଛି, ମୁଁ ଆସୁଥିଲି ଆକ୍ଚୁଆଲି ଏଇଠି, ତାଙ୍କ ହାୱାରେ ପଳେଇଲି, ଆଗକୁ ପଳେଇଲି CRP ଆଡ଼େ, ସେଠି ବୁଲିକି ଆସିଲି। କ'ଣ କିଏ କ'ଣ ଭାବିବ ସେଇଟା ମୁଁ ଦେଖିକି ଚାଲ, ମୁଁ ନିଜେ ଠିକ୍ ଅଛି ତ ସମୟ ଠିକ୍ ଅଛନ୍ତି।
ଆପଣ ଆଗକୁ ଯାଇକି ଏମିତି ସମସ୍ତଙ୍କ ମନରେ ଡର ସୃଷ୍ଟି କରିବେନି ତ ଭାଇ?
ଡରିଲେ ଭଲ ପାଇବା ହୁଏନି, ସେଇଟା କହିବନି। ମୋ ସାଙ୍ଗେ ଯେଉଁମାନେ ମିଶିଛନ୍ତି, ଇଏ ଗୋଟେ ପୁଅ ମୋର ଠିଆ ହେଇଛି ପଛରେ, ବିଶ୍ୱାସ କରିବନି, ତ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୁଁ ତାକୁ ପରଦିନ ସର୍ଟ ଆଉଟ୍ କଲି ବସିକି ହଠାତ୍, ତା କମ୍ପ୍ରମାଇଜ୍ ପିଟିସନ୍ ନେଇକି ଯାଇଥିଲି ତା ଗାଡ଼ି ବାହାର କରିବାକୁ। ସିଏ ଭୟ କରିଥିଲେ କେବେ ଆସିଥାନ୍ତା ମୋ ପାଖକୁ। କମ୍ପ୍ରମାଇଜ୍ ପିଟିସନ୍ ନେଇକି ଯାଇଥିଲି, କିନ୍ତୁ ଗଲି ଅଲଗା ଆଡ଼େ, ମୋତେ ବିହାନ ନେଇକି ଗଲା ଅଲଗା ଆଡ଼େ। କ'ଣ କହିବି ସେ କଥା, ଆଉ ଛାଡ଼।
ଆପଣଙ୍କ ସହିତ ଲାଗିଲେ କ'ଣ ହବ?
ସମୟ କହିବ।
କିଛି ବି କହିବାକୁ ଚାହିଁବେନି that ମୋ ସହିତ ଲାଗିଲେ ଏଇଟା ହେଇପାରେ?
ନା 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 ନା, ସେ ସମୟ କହିବ, ସେତେବେଳେ ପରିସ୍ଥିତି ସମୟ କହିବ, କିଛି ଅସୁବିଧା ନାହିଁ। ଆଉ ମୁଁ ଯାହାକୁ ପୂଜୁଛି ସିଏ ହେଉଛି ଗୋଟା ଘୋର ପୂଜା, ଆଉ ତା ସେବକ ମୁଁ। ଆକ୍ଚୁଆଲି ଆଉ ଗୋଟେ କଥା କହିବି, ମୁଁ ହନୁମାନ ପୂଜକ, ଆଇଁଷ ଖାଏନି, ତମେ ତ ଆଗରୁ ବି କହିଥିଲି। ଏଇଟା ଶୁଣନ୍ତୁ, ସେ ସମସ୍ତଙ୍କୁ ରୋଷ୍ଟ, ସେ ପିଲାଟି ସମସ୍ତଙ୍କୁ ନା ନାଁ ନେବିନି, ନାଁ ନେବାକୁ ବି ଚାହୁଁନି ଆଉ। ସମୟ ଜାଣିଛନ୍ତି, ଉଠା ଚୁଲା କଲେ ସମସ୍ତେ ବୁଝୁଛନ୍ତି, ଆଉ ଏଥିରେ କିଛି କହିବାର ନାହିଁ। ବଜରଙ୍ଗୀ କହିଲେ ତୁ ଯା ମୋ ସେବକ ପାଖକୁ, ମୋ ଭକ୍ତ ପାଖକୁ ଯା, ତତେ ସବକ ଶିଖେଇବ।
ତ ଆପଣଙ୍କ ସହିତ ଲାଗିଲେ ଏବେ ବଜରଙ୍ଗୀ ସବୁ ଶିଖେଇବେ?
ବଜରଙ୍ଗୀ ସବୁ କ'ଣ, ଶୁଣନ୍ତୁ, ହଇରାଣ ପଡ଼ିଲେ ଯେତେବେଳେ ପିଲାମାନେ, ଯେତେବେଳେ ତୁମେ ବେଶୀ ଲୋକଙ୍କୁ ହଇରାଣ କରାଯାଏ, ଭଗବାନ ତୁମକୁ ସେତେବେଳେ ଖାଲରେ ପକାନ୍ତି, ସବକ ଶିଖାନ୍ତି। ଅଛି ଭଗବାନ ଅଛନ୍ତି, ମାନିଲେ ପଥର, ନ ମାନିଲେ ଯାହା ଅଛି ତାକୁ ଆଉ।
ମାନିଲେ ଠାକୁର, ନ ମାନିଲେ ଆଚ୍ଛା।
ନ ମାନିଲେ ଠାକୁର, ନ ମାନିଲେ ପଥର।
ଆଜ୍ଞା। ଭାଇ, ଇନଷ୍ଟାଗ୍ରାମର ପ୍ରତିଟି ମାନେ ଲୋକଙ୍କୁ ସୁଧରେଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କୁହନ୍ତି, ଯିଏ ବି ଆପଣଙ୍କୁ ରୋଷ୍ଟ କରୁଥିଲେ। ଆପଣଙ୍କୁ ଲାଗେ କି ଇନଷ୍ଟାଗ୍ରାମର ରିଲ୍ସ କରୁଥିବା କିଛିଟା ଲୋକଙ୍କୁ ରୋଷ୍ଟ କରିଦେଲେ ସେମାନେ ସୁଧୁରି ଯିବେ?
ନା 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 ନା, ସିଏ ଯେଉଁଟା କହିଲେ ମୁଁ ସୁଧାରିବାକୁ ଚାହୁଁଛି, ତାଙ୍କର ମୁଁ ଭିଡ଼ିଓ କେତେଟା ଦେଖିଲି, ମୁଁ ଭିଡ଼ିଓ କେତେଟା ଦେଖିଲି ଯେଉଁ ମୋତେ ମୋର ରୋଷ୍ଟ ମାଇଲେ, ତାପରେ ମୁଁ କିଛିଟା ଭିଡ଼ିଓ ବି ତାଙ୍କୁ ଦେଖିଛି, ତ ସୁଧାରିଲା ଭଳିଆ ଏଥିରେ କିଛି କଥା ନାହିଁ। ତମେ ତ ମା ବେ ଛୋ ସବୁ କହୁଛ, ପିଲା ସୁଧୁରିବେ କ'ଣ ପାଇଁ? ତମେ ବା କହୁଛ ମୁଁ କାହାକୁ ଡରେନି। ଲୋକଙ୍କୁ ଭଲ କଥା କହିବ, ଭଲ କଥା କହିଲେ ଲୋକ ସୁଧୁରିବେ ନିଶ୍ଚିନ୍ତ। ଶୁଣ, ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ, କିଏ ଆସିକି ଏମିତି କହିଦେଇକି ପଳାଏ, ସେ ରିଏଲରେ ସେମିତି ନଥାଏ। ସତ କଥା କହୁଛି, ରିଏଲରେ ନଥାଏ। ଏଇଟା ଗୋଟେ ପ୍ଲାଟଫର୍ମ, କହିଦେଲି ଗୋଟେ କ୍ୟାମେରା ଆଗରେ କହିଦେଲି। ଏଇଟା ଯେଉଁ ମନେକର ଫିଲ୍ମ ହେଉଛି, ଡ୍ରାମା ହେଉଛି, ନାଚ ହେଉଛି, ଭିଲିଆନ୍ ଯାଇକି ହାଣି ଦେଉଛି, ରେପ୍ କରିଦେଉଛି, XYZ କରିଦେଉଛି, ଏଇଟା କ'ଣ ରିଏଲ୍ ଲାଇଫ୍ରେ ସେ କରୁଛି କି? କେବେ କରୁଛି କି? ଏଇଟା ହେଉଛି ପରଦା ଗୋଟେ ପ୍ଲାଟଫର୍ମ। ଆଉ ଯଦି ତମେ ଏଇଟାକୁ ନେଇକି କହିବ, ଡ୍ରେସିଂ ସେନ୍ସକୁ ନେଇକି କହିବ, ଆଉ କ'ଣ କରାଯିବ? ତମକୁ ତମ ଘର ମାନେ ଯାହା ଶିକ୍ଷା ଦେଇଥିବ ସେଇଆ ହେବ, ଅସୁବିଧା କିଛି ନାହିଁ।
ଲୋକମାନେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହୁଅନ୍ତେ, ଏ ଯେଉଁ ଆପଣ ଇନଷ୍ଟାଗ୍ରାମର କ'ଣ ବୋଲି ଜଣାଯିବେ ବର୍ତ୍ତମାନ?
ମୁଁ ସମସ୍ତଙ୍କର ଭାଇ। ମୋତେ ଯିଏ ଭାଇ ଭଳିଆ ଗ୍ରହଣ କରିବ, ମୁଁ ହେଲେ ମୋର ସାନ ହୋଇଥିଲେ ସାନ ଭାଇ ଭଳିଆ ଗ୍ରହଣ କରିବି, ବଡ଼ ଭାଇ ହେଇଥିଲେ ମୁଁ ସମ୍ମାନ ଦେବି ତାକୁ। ମୋ ଭାଇ ମୋର ଗୋଟେ ସମସ୍ତେ।
କେବେ କେହି ଆପଣଙ୍କୁ ଇନଷ୍ଟାଗ୍ରାମ ଡନ୍ ଯଦି କହିଲେ?
ସେଇଟା ହେଇପାରିବନି। ମୁଁ ଡନ୍ ହେବାକୁ ଚାହୁଁନି କି ଡନ୍ ହେବାର ନାହିଁ। ଭାଇ ହେଇକି ଅଛି, ଭାଇ ହେଇକି ରହିବି ସମସ୍ତଙ୍କର।
କାଲି ଆମେ ଭାଇ କାଳିଆ ଷଣ୍ଢକୁ ପଚାରିଥିଲୁ ଯେ ଏମିତି ଘଟଣା ସବୁ, ସେ କହିଲେ ଯେ ଏସବୁ ଗୋଟେ ଟାଇପ୍ର ସ୍କ୍ରିପ୍ଟେଡ୍, ଇଏ ଏମିତି ହେଲେ ଲାଷ୍ଟକୁ ଫୋନ୍ କରି କହୁଥିବେ ଯେ ଆଉ ଭାଇ ଆଉ କେମିତି କ'ଣ।
ନା ନା ନା, ମୋର ଯିଏ ଶତ୍ରୁ ସଦାବେଳେ ଶତ୍ରୁ ହେଇକି ରହିବ। ମୁଁ ଯାହାକୁ ହେଟ୍ କରେ ମାନେ ହେଟ୍ କରେ। ଆଇ ଦିନରୁ ମୋ ଭାଇମାନଙ୍କୁ ବି, ମୋର ବଡ଼ ବାପା ପୁଅମାନେ ବି ଅଛନ୍ତି, ମୁଁ କହୁଛି, ମୁଁ ଯାହାକୁ ଥରେ ଘୃଣା କରିଦେଲି ମାନେ ମୋର ଘୃଣା କରେ। ମୁଁ ଗୋଟେ କଥା କହୁଛି, ମୋ ବୋଉ ଏଇ ଜିନିଷରେ ଇଗୋ ହଟ୍ କରିବା କାରଣ ହେଉଛି ମୋ ବୋଉ ଚୋର ପଦ କହିଲା ବୋଲି ସିକ୍ସ ଷଷ୍ଠ ନା ସପ୍ତମରେ ପଢ଼ୁଥିଲି, 14 ବର୍ଷ କଥା ହେଉନଥିଲି ମୋ ବୋଉ ସାଙ୍ଗରେ। ମୋର ସେପାରେଟ୍ ରୁମ୍ କରିଦେଲି, ମାନେ ଛୋଟବେଳୁ ମୋତେ ଯେତେବେଳେ 11-12 ବର୍ଷ ହେଇଥିଲା, ମୁଁ ସେପାରେଟ୍ ରୁମ୍ରେ ଶୋଇଲି। ଗୋଟେ ଚୋର ପଦ କହିଦେଲା ବୋଲି 14 ବର୍ଷ ଗଲା କଥା କହିଲିନି। କାହିଁ କହିଲୁ ଚୋର ଗୋଟେ ମାଆକୁ, ଚିନ୍ତା କର। ମୁଁ ସେଇ ଟାଇପ୍ର।
କଥା ହେଲେନି?
ନା, 14 ବର୍ଷ କାଳ କଥା ହେଇନି ମୁଁ।
ମାଙ୍କ ସହିତ?
ନା, ମୁଁ ଷଷ୍ଠ ସପ୍ତମରୁ କଥା ହେଲିନି। ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ବେଳକୁ କଥା ହେଲି। ଗୋଟେ ଅଙ୍କଲ ଜଣେ ମୋର ଯେ ଭଲ ଦାଦା ଯିଏ, ମୋ ବାପାଙ୍କ ପାଖରେ ସିଏ ସଦାବେଳେ ଠିଆ ହୁଅନ୍ତି। ମୁଁ ତାଙ୍କ କେବେ ଋଣ ଶୁଝିପାରିବିନି। ସେ ଦାଦା ଯିଏ ବ୍ଲଡ଼ର ନୁହଁ, କିନ୍ତୁ ମୋ ବାପାଙ୍କ ପାଇଁ ସିଏ ଯେତିକି କରିଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝିପାରିବିନି ମୁଁ।
ଆଚ୍ଛା ଭାଇ, ଅନେକ ଅଲଗା ଲୋକ ବି କହିଲେ କି ଦିନ ଆସିବ ଇଏ ଦୁଇ ଜଣ ସାଙ୍ଗ ହେଇଯିବେ।
ଚାନ୍ସ ନାହିଁ ସେଇଟା କେବେ।
ଏମିତି ଲଢ଼େଇ ହଉଛନ୍ତି, କାଲିକି ଚାନ୍ସ।
ସେଇଟା କେବେ ହେବନି।
କୋଉଟା ଭାଇ?
ସାଙ୍ଗ ଯେଉଁଟା କଲେ କେବେ ହେବନି। ଯିଏ ଶତ୍ରୁରୁ ଆରମ୍ଭ କରୁଛି, ମୋର ଶତ୍ରୁ, ଶତ୍ରୁକୁ ସଦାବେଳେ ମୁଁ ଶତ୍ରୁ ଭାବେ, କେବେ ମିତ୍ର ଭାବିନି। ଗୋଟେ ଶତ୍ରୁକୁ ମୁଁ ମିତ୍ର ଭାବିକି ଚାଲିଥିଲି, କିନ୍ତୁ ମୋତେ ଚୋଟଟି ମାରିଦେଲେ।
ଭାଇ, ଯଦି ତାଙ୍କ ଆଡ଼ୁ ମିତ୍ରତାର ଆସିଲା?
ଅଫର ଆସିଲା?
ଛି ମାନେ ଛି, ଛି ମାନେ ଛି। ଫୋନ୍ ନାଁ ଶୁଣିଲା ମାନେ ଫୋନ୍ କାଟିଦେବି ମୁଁ, କି ମେସେଜ୍ କଲା ମାନେ ମୁଁ କାଟିଦେବି। ଛି ମାନେ ଛି। ଭାଇ, ତମେ ତମ ବାଟରେ ଠିକ୍ ଅଛ, ମୁଁ ମୋ ବାଟରେ ଠିକ୍ ଅଛି, ମୋ ଲାଇନ୍ରେ ବସ। ଗୋଟେ ଲୋକ ଦେଖନ୍ତୁ ତାକୁ ଏଇନା ଛୋଟ ମାନେ ସବସ୍କ୍ରାଇବର ଥିବ କେତେ, 100 ସବସ୍କ୍ରାଇବର ବି ଥିବ, ତାକୁ ରୋଷ୍ଟ କରୁଛନ୍ତି କାହିଁକି? କାହିଁକି କହୁନାହାନ୍ତି? ସେ ଜିନିଷଟା ହେଉଛି କ'ଣ, ତାପରେ ରାଗିକି ଥିଲେ ସମସ୍ତେ। ସିଏ ବି ମୁଁ ଶୁଣୁଥିଲି 2-4 ଦିନ ତଳେ, ସେ ଛୋଟ ଛୋଟ ୟୁଜରମାନଙ୍କୁ ବି ରୋଷ୍ଟ କରୁଛି। ଯାହା ଚାଲିଛି ଚାଲନ୍ତୁ, ଯାହାର ଭାଇ ଅଭ୍ୟାସ ଅଭ୍ୟାସ କର। ୟୁଟ୍ୟୁବ୍ ପ୍ଲାଟଫର୍ମ ତୁମେ ଯଦି ରୋଷ୍ଟ ମାରିକି ଉଠିଛ, ଏଇଟା ଭଲ ଜିନିଷ ନୁହଁ। ଆଉ ଗୋଟେ ଜଣେ ଜଣେ ଲୋକ ଅଛନ୍ତି, ଦେଖିବେ ମୋ ନାଁରେ ତାଚ୍ଛଲ୍ୟ କରିକି, ଯିଏ ଯଦି ରିଲ୍ ଫିଲ୍ କରିଥିବ, ସିଏ ଯଦି ରିଏଲ୍ରେ ତୁମକୁ କ'ଣ କରିଦେଲା। ଜୀବନ ଥିଲେ ଭାଇ କିଛି କରିବ। ଭାଇ, ଖୋଲା କଥା, ମୁଁ ଆଗ ଚାହିଁଲେ ଆଗ ସୋସିଆଲ ମିଡ଼ିଆର ଜବାବ ଦେବି, ତାପରେ ଯଦି ତୁ କହୁଛୁ ଅଫଲାଇନ୍ ଦେଖା ଦେଖି, ସିଏଟା ଅଲଗା କଥା। ସୋସିଆଲ ମିଡ଼ିଆର ଜବାବ ଦେଲି ମୁଁ।
ଆଚ୍ଛା, ଏମିତି କହିପାରିବା କି ସେ ତାଙ୍କ କର୍ମର ଫଳ ପାଇଲେ ବୋଲି?
ସିଓର।
କୋଉଟା ଭାଇ?
କର୍ମର ଫଳ ପାଇଲେ। ସିଏ ଯେଉଁ କର୍ମ କରିଥିଲେ ସେ ଫଳ ପାଇଲେ, ସିଓର।
ଆଉ ଆପଣ ଆସିଥିଲେ ସେ କର୍ମର ଫଳ ଦେବା ପାଇଁ? ଆପଣ ଗୋଟେ ଭଗବାନ ଆପଣଙ୍କୁ ବାଛିଥିଲେ?
ନା, ମୁଁ ଭଗବାନ ନୁହଁ, ମୁଁ ଭଗବାନଙ୍କ ସେବକ। ମୁଁ ବଜରଙ୍ଗୀ ସେବକ। ମହାଦେବର ଯେଉଁ ଶ୍ମଶାନ ଯିଏ ରାଜା ମହାଦେବ ଆମର ଶିବଶଙ୍କର, ମୁଁ ତା ସେବକ। ତେଣୁକରି ଯଦି ମୋ ଦ୍ୱାରା ଦବାର ଥିଲା, ପ୍ରଭୁ ଦେଇଦେଲେ, କିଛି ଅସୁବିଧା ନାହିଁ।
ଯଦି ଫ୍ୟୁଚରରେ ମାନେ ପୁଣି ଥରେ ସେ ସବୁ ପୁଣି ସେ ଆରମ୍ଭ କଲେ, ତ ରୋଷ୍ଟିଂ କରିବା ତ ସେ ଛାଡ଼ିବେନି ନା?
ରୋଷ୍ଟିଂ ତମେ ଯାହା ବିଷୟରେ କରୁଛ କର, ମୋ ବିଷୟରେ ଭାଇ ଆଉ କଲେ ଏଥର ଆଉ ଛଡ଼ାଛଡ଼ି ନାହିଁ, ତା ବାଟ ଆମେ ଜାଣିଛୁ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଫ୍ୟାନ୍ସ ମାନେ କ'ଣ ବୋଲି ଡାକୁଛନ୍ତି ଏବେ?
ଭାଇ ଡାକୁଛନ୍ତି, ଭାଇ ଡାକୁଛନ୍ତି, କେତେ ମେସେଜ୍ କରୁଛନ୍ତି। ସେ ନମ୍ବର ବି କେଉଁଠି ପାଉଛନ୍ତି ଜାଣିନି। ଏବେ ଭିତରେ ବଇଥିଲି, ଭାଇ ତମ ଫ୍ୟାନ୍ସ କହୁଛୁ, ଭାଇ ଇଏ କହୁଛୁ। ବୋଲାରେ କିଏ ନା ଏଠୁ କହୁଛୁ, ଦଶପଲ୍ଲାରୁ କହୁଛୁ, କିଏ କହୁଛି ବଲାଙ୍ଗୀର କହୁଛୁ, କିଏ କହୁଛି ନୟାଗଡ଼ରୁ କହୁଛୁ, ଏମିତି କହୁଛୁ। ମାନେ ନମ୍ବର କେଉଁଠି ପାଉଛ? ନା ଭାଇ ଏଥିରୁ ଆଣିଲୁ ରି, କିଏ କହୁଛି ଗାଡ଼ଗଡ଼ରୁ ଆଣିଲି ରି, କିଏ କହୁଛି ପଟିଆରୁ ଆଣିଲି ରି।
କ'ଣ କହୁଛନ୍ତି ଆପଣ?
ଆଉ କହୁଛନ୍ତି ତମର ଗୋଟେ ଫ୍ୟାନ୍ସ, ଆମେ କଥା ହବୁ, ଇଏ ହବୁ, ସିଏ ହବୁ। ମୋର ବିଶ୍ୱାସ ହଉନି କ'ଣ ଏଇ ଶଳା ରେକର୍ଡ଼ିଂ କରି କାଳେ ଛାଡ଼ିଦେବେ କି କଲ୍ ରେକର୍ଡ଼। ସେଥିପାଇଁ ମୁଁ କହୁଛି ହଁ କାମ ହେଉଛି। ତଥାପି ଡ୍ରାଇଭିଂ କଲାବେଳେ ଫୋନ୍ କର। ଏବେ ଯେମିତି ଓଏ ବିଲିୟନ ଫୋନ୍ କରିଥିଲା, ପ୍ରାଙ୍କ କରୁଥିଲା, ମୁଁ ଡ୍ରାଇଭ୍ କରୁଥିଲି, ମୁଁ ତାକୁ କହିଲି ଡ୍ରାଇଭ୍ କରୁଛି ଯେତେବେଳେ ହେଲା, ଲାଷ୍ଟକୁ ରାଗିଗଲି। ତା ଭିଡ଼ିଓଟା କାଲି ଆସିଥିଲା, ଦେଖୁଥିଲି, ଭଲ କହିଛି, କିଛି ଅସୁବିଧା
ଲାଷ୍ଟକୁ ଆପଣଙ୍କ ସହିତ କହିଲେ ଯେ ଭାଇ ମୁଁ ଓଏ ଭିଲେନ କହୁଛି, ଆପଣ ଚିହ୍ନି ପାଇଲେ ସେଇଠୁ ନାଇଁ?
ଚିହ୍ନି ପାରିଲେ, ହଁ।
ସେଟା ସ୍କ୍ରିପ୍ଟେଡ୍ ନଥିଲା, ଅନସ୍କ୍ରିପ୍ଟେଡ୍।
ହଁ।
ଫାଷ୍ଟ ଫାଷ୍ଟ ରାଗ ଚିଡ଼ିଲା କି?
ନା ନା, ରାଗ କାହିଁ? ସେଟା ମୁଁ ଏମିତି ନର୍ମାଲ ଫୋନ୍ ଆଇଲେ ମୁଁ ନର୍ମାଲି ହିଁ କଥା ହୁଏ। ମୁଁ କିଏ ଗୋଟେ ମଜା କରୁଥିବ ଆଉ।
କାଳେ ଫାଷ୍ଟ ଏମିତି ଲାଗିଥିବ ଯେ କିଏ ଗୋଟେ ଫୋନ୍ କରିକି ହଠାତ୍ ଏମିତି କହିଲାଣି।
ଆପଣଙ୍କୁ କ'ଣ ଲାଗିଲା ଯେତେବେଳେ ସେ ଫାଷ୍ଟ?
ମୁଁ ଡ୍ରାଇଭ୍ କରୁଥିଲି, ଆମେ ଦୁଇ ଚାରି ଜଣ ଥିଲୁ, ମୁଁ ଆଉ ତା ଭଏସ୍ ଜାଣିପାରିଲିନି। ଭଏସ୍ ନ ଜାଣିବା ମୁଁ କହିଲି ହଁ କିଏ ଗୋଟେ ମଜା କରୁଛି, ଟିକେ ଟେନସନ୍ ମାରିଥିଲି। ମୁଁ କହିଲି ହଁ ମଜାମସ୍ତି ଟିକେ ହେଇଛି ଆଉ, ଏଇଆ ତ କଥା, ଆଉ କିଛି ନାହିଁ।